ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡାକରା। ନୂଆ ପୁରୁଣା ବିଧାୟକଙ୍କୁ ନବୀନ ନିବାସରୁ ଡାକରା ହୋଇଛି। ଦଳର ସାଂଗଠନିକ ସ୍ଥିତି ନେଇ ବିଧାୟକଙ୍କ ସହିତ ଆଲୋଚନା କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦଳର ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିପାରନ୍ତି ସେ। ସକାଳ 10:30ଟାରୁ ବସିବ ବୈଠକ। ତେବେ ଏହି ଅନୌପଚାରିକ ବୈଠକର ରୂପରେଖ କ'ଣ ରହିପାରେ, ସେଥିପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯଦିଓ ଅନୌପଚାରିକ ବୈଠକ କିନ୍ତୁ ଗୁରୁତ୍ୱ ବହନ କରୁଥାଇପାରେ, କାରଣ ଏକ ତ ଦଳର ସାଂଗଠନିକ ସ୍ଥିତି ଏବଂ ଅପରପକ୍ଷରେ ଆଗକୁ ପାଟକୁରା ନିର୍ବାଚନ, ପୌର ନିର୍ବାଚନ, ଏନେଇ ବି ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ଜାଗୃତି, କିଭଳି ଭାବରେ ବିଜୁ ଜନତା ଦଳ ତାର ସାଂଗଠନିକ ସ୍ଥିତିକୁ ଅଧିକ ମଜବୁତ କରିବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇକି ଗୁରୁତ୍ୱ ଦେଉଛି। ଏବଂ ସେଇ କ୍ରମରେ ଯଦି କହିବା, ଆଜି ବିଧାୟକ ଦଳର ବୈଠକ ବସିଛି। ନୂଆ ଏବଂ ପୁରୁଣା ବିଧାୟକ ମାନେ ପୃଥକ ପୃଥକ ଭାବରେ ସମସ୍ତଙ୍କର ବୈଠକ ବସିଛି। ଏ କ୍ରମରେ ଯଦି କହିବା, ଯେଉଁଭଳି ଭାବରେ ମନ୍ତ୍ରୀଙ୍କଠୁ ନେଇକି ବିଧାୟକ ମାନେ, ନୂଆ ବିଧାୟକ ଯେଉଁମାନେ ଅଛନ୍ତି ସମସ୍ତେ ଆସିଛନ୍ତି। ଆଉ ଯଦି କହିବା, ଯେଉଁମାନେ ପୁରୁଣା ବିଧାୟକ ଅର୍ଥାତ୍ ଯେଉଁମାନେ ନିର୍ବାଚନରେ ପରାଜିତ ହେଇଛନ୍ତି, ସଞ୍ଜୟ ଦାସ ବର୍ମାଙ୍କ ଭଳିଆ ପରାଜିତ ବିଧାୟକ ମଧ୍ୟ ଏହା ଭିତରେ ନବୀନ ନିବାସ ଭିତରକୁ ଯାଇସାରିଛନ୍ତି। ସେ ମୋଟାମୋଟି ଭାବରେ ବୈଠକର ରୂପରେଖ ନେଇକି ଯୋଉ କଥା ଆପଣ କହୁଛନ୍ତି ଯେ ପାଟକୁରା ନିର୍ବାଚନ ରହିଛି, ତା ସହିତ ବିଜେପୁର ଉପନିର୍ବାଚନ ରହିଛି ଏବଂ ଆଗକୁ ବିଭିନ୍ନ ପୌର ସଂସ୍ଥା ଗୁଡ଼ିକର ନିର୍ବାଚନ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ସଂଗଠନକୁ ଅଧିକ ସୁଦୃଢ କରିବା ପାଇଁ ସମୟ ଆସୁଛି। ଏବଂ ଯଦିଓ ପଞ୍ଚମ ଥର ପାଇଁ 112ଟି ବିଧାୟକ ଜିତିଛନ୍ତି, ବିଜୁ ଜନତା ଦଳର 12 ବିଧାୟକ ଜିତିଛନ୍ତି ଏବଂ ସଂଗଠନ ଗୁଡ଼ିକ ସ୍ଥିତି ଅଛି। ପଶ୍ଚିମ ଓଡିଶା କଥା ଯଦି ଦେଖାଯିବ, କିଭଳି ଭାବରେ ଦଳକୁ ଅଧିକ ମଜବୁତ କରାଯିବ, ସଂଗଠନ ଅଧିକ ମଜବୁତ ରହିବ ଏବଂ ତୃଣମୂଳ ସ୍ତରରେ ଆହୁରି ଅଧିକ କ୍ରିୟାଶୀଳ ହେଇପାରିବ, ସେ ନେଇକି ତମାମ ମାରାଥନ ବୈଠକ ବସିଛି ପର୍ଯ୍ୟାୟକ୍ରମେ। ଏବଂ ଏଥିରେ ଯଦି ଦେଖାଯିବ ଯେ ବିଭିନ୍ନ ବିଧାୟକମାନଙ୍କୁ ମଧ୍ୟ ଏହା ପୂର୍ବରୁ ଯେଉଁଭଳି ଭାବରେ ଯେତେବେଳେ ମେ 23 ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ତାପରେ ନିଜେ ଦଳର ସୁପ୍ରିମୋ ସମସ୍ତ ବିଧାୟକଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ ରିପୋର୍ଟ କାର୍ଡ ଯାହା ମାଗିଥିଲେ ଏବଂ ତା ସହିତ ସେ ଅଞ୍ଚଳର ପ୍ରମୁଖ ତିନୋଟି ସମସ୍ୟା କଣ ରହିଛି ଏବଂ ତାର ସମାଧାନ କିଭଳି କରାଯାଇପାରିବ ଏବଂ ସେ ସମ୍ପର୍କରେ ମଧ୍ୟ ଏ ବୈଠକରେ ତର୍ଜମା ହେବ। କାରଣ ଯେକୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ପ୍ରତିକୂଳ
ନିହାତି ଯୋଉ 5Tର ମନ୍ତ୍ର ଦେଇଥିଲେ ତାକୁ କିଭଳି କାର୍ଯ୍ୟକାରୀ କରିପାରିବେ ଦଳୀୟ ନେତା ଏବଂ ତା ସହିତ ତୃଣମୂଳ ସ୍ତରରେ ବିଜେଡି ଆହୁରି କିଭଳି ମଜବୁତ ହେବ, ସେଇଥିପାଇଁ ବୋଧହୁଏ ପ୍ରୟାସ। ସୂଚନା ପାଇଁ ଧନ୍ୟବାଦ ମହେଶ। ଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବିଜେଡିର ବିଧାୟକଙ୍କୁ ନେଇ ନବୀନ ନିବାସରେ ଗୋଟେ ଡାକରା ଆସିଛି ଏବଂ ବୈଠକ ଆଉ କିଛି ସମୟ ପରେ ବସିବ। ସେଥିରେ ନୂଆ ପୁରୁଣା ସବୁ ବିଧାୟକ ଯୋଗ ଦେବେ ବୋଲି ସୂଚନା ମିଳିଛି ଏବଂ ସାଂଗଠନିକ ମଜବୁତିକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଗକୁ ଆସୁଥିବା ପୌର ନିର୍ବାଚନ, ପାଟକୁରା ନିର୍ବାଚନ ବି ପ୍ରସଙ୍ଗ ସାଜିପାରେ ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ।